Hello, hi friends, I am Lima. Welcome back to my new fresh video. So ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ସୋ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାହାଘର ଆଉ କେବଳ ଗୋଟେ ରାତି ଥିଲା। ସୋ ଆଈଙ୍କର ଅର୍ଜେଣ୍ଟଲି ଗୋଲ୍ଡ ଦରକାର ଥିଲା। ସେଥିପାଇଁ ମୁଁ ଆଉ ଭାଇ ଯାଇକି ଗୋଲ୍ଡ ସପିଂ କରିକି ଆଣିଲୁ। ମାନେ ଏତେ ଅର୍ଜେଣ୍ଟଲି, ମାନେ ମୋ ମାମା ବି ଆମ ସହିତ ଯାଇପାରିଲେନି, ସେ ମାନେ ଘର କାମରେ ବହୁତ ବିଜି ଥିଲେ। ଆପଣମାନେ ମୋ ହାତର ମେହେନ୍ଦି ଦେଖିକି ଜାଣିପାରୁଥିବେ ଯେ ଏଇଟା କେବଳ ଗୋଟେ ରାତି ହିଁ ଥିଲା ମ୍ୟାରେଜ୍ ପାଇଁ। ମାନେ ଜଷ୍ଟ ମେହେନ୍ଦି ଲଗେଇକି ଛଡ଼େଇ ଦେଇଛି ଆଉ ମୁଁ ଯାଇଥିଲି ମାର୍କେଟ, ମାନେ ଗୋଲ୍ଡ ସପିଂ ପାଇଁ। ସୋ ଏଇଟା ଗୋଟେ ରିଙ୍ଗ ଆଣିଥିଲୁ, ମାନେ ଦୁଇଟା ରିଙ୍ଗ ବାଛିଥିଲି। ମାନେ ଏଇଟା ଭାଇ ଭାଉଜଙ୍କୁ ଗିଫ୍ଟ ଦେବେ। ସୋ ଏଇଟା ଦୁଇଟା ଲଭ୍ ଡିଜାଇନର ବାଛିଥିଲୁ। ଏଇ ଲଭ୍ ଡିଜାଇନଟା ବେଶୀ ଭଲ ଲାଗିଲା, ସେଥିପାଇଁ ଏଇଟା ଆଣିଛୁ। ଆଉ ଏଇଟା ହେଲା ଗୋଟେ ଫ୍ଲାୱାର ଡିଜାଇନର ରିଙ୍ଗ। ଏଇଟା ମୋ ଆଈ ମାନେ ଭାଉଜଙ୍କୁ ଦେବେ, ମାନେ ଗୋଟେ ଗିଫ୍ଟ ଆଉ। ସୋ ଆଉ ଗୋଟେ ଭାଇଙ୍କୁ ବି ଗୋଟେ ଗୋଲ୍ଡ ରିଙ୍ଗ ଦେବେ। ଏଇଟା ହେଲା ମାନେ ଆଈ ଦେବେ ଭାଇଙ୍କୁ, ଭାଇଙ୍କୁ ଗୋଟେ ଦେବେ, ଭାଉଜଙ୍କୁ ଗୋଟେ ଦେବେ, ଆଉ ଗୋଟେ ରିଙ୍ଗ ଭାଉଜ, ସରି, ଭାଇ ଭାଉଜଙ୍କୁ ଗିଫ୍ଟରେ ଦେବେ। ସୋ ଏଇ ତିନିଟା ରିଙ୍ଗ ଆଣିଲୁ। ଆଉ କିଛି ମାନେ ସିଲଭର ଆଣିଛୁ ଏସବୁ। ମାନେ ଗୋଟେ ସିଲଭର ରିଙ୍ଗ ଅଛି ଭାଉଜଙ୍କ ପାଇଁ, ଆଉ ସବୁ ମୋର। ମାନେ ମୁଁ ବହୁତ ହି ତରବରରେ ଏସବୁ ବାଛିଛି। ଏଇଟା ହେଲା ଗୋଟେ ଆଙ୍କଲେଟ୍, ମାନେ ବହୁତ ହି ସୁନ୍ଦର ଲାଗୁଛି ଏଇଟା। ମାନେ ବହୁତ ଦିନରୁ ଭାବିଥିଲି ଆଣିବା ପାଇଁ, ହେଲେ ଆଣିପାରିନଥିଲି। ସୋ ଫାଇନାଲି ଆଣିଲି। ଆଉ ଏଇ ଦୁଇଟା ରିଙ୍ଗ ଆଣିଛି। ଏଇଟା ହେଲା ମାନେ ଷ୍ଟୋନ୍ ୱାର୍କର ରିଙ୍ଗଟା। ଆଉ ଏଇଟା ମାନେ ଗୋଟେ ମାନେ ହ୍ୟାଣ୍ଡ ଟାଇପ୍ର ଅଛି, ସେମିତି ଗୋଟେ ଜଷ୍ଟ ଫ୍ଲାୱାରଟେ ଧରିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦୁଇଟା ଯାକ ମୁଦି ହିଁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ହେଲା ଗୋଟେ ସିଲଭରର ବ୍ରେସଲେଟ୍ ଆଣିଲି। ଆଉ ବହୁତ ହି ତରବରରେ ବାଛିକି ଆଣିଛି। ଡିଜାଇନଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଏଥିରେ ବି ଷ୍ଟୋନ୍ ୱାର୍କ ହେଇଛି। କେଉଁ ମାନେ କେଉଁଟା ଆପଣମାନଙ୍କୁ ସବୁଠୁ ବେଶୀ ଭଲ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ମୁଁ ମାନେ ଭିଡ଼ିଓ କେତେ ଦିନ, ମାନେ ପ୍ରାୟତଃ 10-15 ଦିନ ହେଇଗଲାଣି ଭିଡ଼ିଓ ପୋଷ୍ଟ କରିନି, କାହିଁକିନା ଭାଇ ମ୍ୟାରେଜରେ ବହୁତ ହି ବିଜି ରହିଯାଇଥିଲି। ମାନେ ବହୁତ ସାରା କାମ, ଆଉ ମାନେ ମୋ ମାମା ତ ଏକଲା, ଆଉ ମୋ ଆଈ ବି ଜଣେ, ମୋ ଭାଇ, ମୁଁ ଏମିତି ସବୁ ବିଜି ରହିଯାଇଛୁ କାମରେ। ସେଥିପାଇଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ସୋ ଆପଣମାନଙ୍କୁ ସମସ୍ତଙ୍କୁ ସରି। ସୋ ଏବେ ଭିଡ଼ିଓ ଡେଲି ପଡ଼ିବ, କାହିଁକିନା ଏବେ ମୁଁ ବହୁତ ଫ୍ରି ହେଇଗଲି। ଆପଣମାନଙ୍କୁ କେଉଁ ରିଙ୍ଗଟା ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଏଇଟା ଗୋଟେ ଫ୍ଲାୱାର ଡିଜାଇନଟା ମୋ ଆଈ ଭାଉଜଙ୍କୁ ଗିଫ୍ଟ କରିବେ, ଆଉ ଏଇ ଲଭ୍ ଡିଜାଇନ୍ ରିଙ୍ଗଟା ମୋ ଭାଇ ଭାଉଜଙ୍କୁ ଗିଫ୍ଟ କରିବେ। ସୋ ସବୁ ରିଙ୍ଗ ତ ମୁଁ ହିଁ ବାଛିଛି, ସବୁ ଚଏସ୍ ମୋର। କେବଳ ଆପଣମାନେ ମୋତେ କୁହନ୍ତୁ ଯେ କେଉଁ ଡିଜାଇନଟା ବେଶୀ ଭଲ ଲାଗୁଛି। ଦୁଇଟା ଯାକ ଡିଜାଇନ୍ ହିଁ ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ଦୁଇଟା ହେଲା ସିଲଭର। ଏଥିରୁ ଗୋଟେ ମାନେ ମୁଁ ଭାବିଛି ଷ୍ଟୋନ୍ ୱାର୍କଟା ମୁଁ ରଖିବି, ଆଉ ଏଇ ଫ୍ଲାୱାର ଛୋଟ ମାନେ ହ୍ୟାଣ୍ଡରେ ଫ୍ଲାୱାରଟେ ଧରିଛି, ସେଇଟା ଭାଉଜଙ୍କୁ ଦେବି। ଆଉ ଏଇଟା ଆଣିଛି ଗୋଟେ ବ୍ରେସଲେଟ୍, ମାନେ ରୂପାର ବ୍ରେସଲେଟ୍ଟା, ମାନେ ଷ୍ଟୋନ୍ ୱାର୍କ ହେଇଛି। ଏଇଟା ମୋତେ ମାନେ କେହି ବି ବିଶ୍ୱାସ କରିପାରୁନାହାନ୍ତି ଯେ ଏଇଟା ହେଲା ସିଲଭର। ସୋ ଆପଣମାନଙ୍କୁ କେଉଁ ସିଲଭର ଆଉ ଗୋଲ୍ଡ ଡିଜାଇନ୍ ରିଙ୍ଗଟା କେଉଁଟା ଭଲ ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଏଇଟା ହିଁ ବେଶୀ ଭଲ ଲାଗିଲା, ସୋ ମୁଁ ଚଏସ୍ କରିକି ଆଣିଛି। ଆପଣମାନଙ୍କୁ ବ୍ରେସଲେଟ୍ଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଉ ରିଙ୍ଗ କେଉଁଟା ଆପଣମାନଙ୍କୁ ଭଲ ଲାଗିଲା, ସେଇଟା ବି ମୋତେ କମେଣ୍ଟରେ ଜଣାଇବେ। ଆଉ ଏଇଟା ହେଲା ଗୋଟେ ଆଙ୍କଲେଟ୍। ସୋ ଏଇଟା ମାନେ ଡେଲି ୟୁଜ୍ ପାଇଁ ଆଣିଛି। କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ଏଇଟା ମୁଁ ବହୁତ ଦିନରୁ ଭାବିଥିଲି ଆଣିବା ପାଇଁ, ହେଲେ ଆଣିପାରିନଥିଲି। ସୋ ଫାଇନାଲି ଏଇଟା ଆଣି ପକେଇଲି। ଆଉ ବହୁତ ମାନେ ଜଲ୍ଦି ଜଲ୍ଦି ବାଛିକି ଆଣିଛି, କାହିଁକିନା ଘରକୁ ଆସିଲା ପରେ ବହୁତ ସାରା କାମ ଥିଲା, ରାତି ବି ହେଇସାରିଥିଲା। ସୋ ବହୁତ ହି ତରବର ହେଇକି ଆଣିଛି। ମାନେ ମେହେନ୍ଦି ବି ମୋର ଠିକ୍ସେ ଶୁଖିନଥିଲା, ମୁଁ ଛଡ଼େଇକି ପଳେଇଥିଲି, ବଟ୍ ମେହେନ୍ଦିଟା ବହୁତ ହି ସୁନ୍ଦର ପାଚିଥିଲା। ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ସୋ ଭିଡ଼ିଓ ତ ଲେଟ୍ରେ ପୋଷ୍ଟ ହେଇଛି, ସେଥିପାଇଁ ସରି। ଏବେ କିନ୍ତୁ ଭିଡ଼ିଓ ଡେଲି ପଡ଼ିବ। ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଭିଡ଼ିଓ ଏବେ ଡେଲି ପଡ଼ିବ। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କେଉଁଟା ସବୁଠୁ ବଢ଼ିଆ ଲାଗୁଛି, କେଉଁ ମାନେ ଗୋଲ୍ଡ ବେଶୀ ଭଲ ଲାଗୁଛି ନା ସିଲଭର, ଆଉ ସିଲଭରରେ କେଉଁଟା ଭଲ ଲାଗୁଛି, ଗୋଲ୍ଡରେ କେଉଁ ଜିନିଷଟା ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ସୋ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Tata, bye bye.